ନମସ୍କାର ଦର୍ଶକ ବନ୍ଧୁମାନେ, ଆଜି ଦୀର୍ଘ ଦିନର ନୀରବତା ପରେ ପୁଣି ଥରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ମାନ୍ୟବର ମନ୍ତ୍ରୀ ମହୋଦୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଯେଉଁ ଜେନେରାଲ ସେକ୍ରେଟାରୀଙ୍କୁ ତାଙ୍କର ପତ୍ର ମାଧ୍ୟମରେ ଆଜି ପୁଣି ଥରେ ଆଲୋଚନା ପାଇଁ ଡାକିଛନ୍ତି, ଯେଉଁଠିକି ଦିନ ଧାର୍ଯ୍ୟ ହେଇଛି ଆସନ୍ତାକାଲି 23/8/2023 ମସିହା ବୁଧବାର ଦିନ। ତେଣୁ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ମହଲରେ ନୂଆ ଆଶାର ସଞ୍ଚାର ହେଇଛି। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନରୁ ଆମର ଯେଉଁ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ବିଭିନ୍ନ ଯେଉଁ ଦାବି ରହିଛି, ସେ ଦାବି ଉପରେ କାମ କରି ଚାଲିଛନ୍ତି। ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପରେ ମଧ୍ୟ ଆଉ କୌଣସି ସଫଳତା ମିଳିପାରିନି। ଯେପରି ଭାବରେ ହାଇସ୍କୁଲ ଶିକ୍ଷକମାନଙ୍କୁ ଗତ ବର୍ଷ 2022 ଅକ୍ଟୋବର 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଭେଟି ଦେଇଥିଲେ, ସେମାନଙ୍କୁ ଠିକା ଉଚ୍ଛେଦ ହେଇଥିଲା। କିନ୍ତୁ ଆମର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନେ ବର୍ତ୍ତମାନ ମଧ୍ୟ ଠିକାରେ କାର୍ଯ୍ୟରତ। ଏବଂ ଯେଉଁ ଗ୍ରେଡ଼୍ ପେକୁ ନେଇ ବିବାଦ ରହିଥିଲା, ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହୋଇଥିଲା। ଗତ ବର୍ଷ ନଭେମ୍ବର 27 ତାରିଖରେ ମଧ୍ୟ ବିରାଟ ଆନ୍ଦୋଳନ ହେଇଥିଲା 4 ଦିନ ଧରି। ତାର ମଧ୍ୟ କୌଣସି ଫଳାଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ, ଯେଉଁଥିରେ କି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଗଠନ ହେଇଥିଲା ଦାବି ପୂରଣ ପାଇଁ ଯେଉଁ ଆଲୋଚନା ନିମନ୍ତେ, କିନ୍ତୁ ତାହା ମଧ୍ୟ ହୋଇପାରିନଥିଲା। ଆଶା କରାଯାଉଛି ଏହି ଚିଠି ମାଧ୍ୟମରେ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେଉଁମାନେ ବର୍ତ୍ତମାନ ଅବହେଳିତ ଭାବରେ ଅଛନ୍ତି, ତାଙ୍କର ଦାବିକୁ ପୂରଣ କରିବା ପାଇଁ ଆସନ୍ତାକାଲି ଦୃଢ଼ ପଦକ୍ଷେପ ନେବେ। ଗୋଟିଏ ବିଦ୍ୟାଳୟରେ, ଗୋଟିଏ କ୍ୟାମ୍ପସରେ ଯେଉଁଠିକି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଛି ବିଦ୍ୟାଳୟମାନଙ୍କରେ, ଚିନ୍ତା କରନ୍ତୁ ଆପଣମାନେ ଯେ ସେଇ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନଙ୍କର, ପ୍ରାଥମିକ ଶିକ୍ଷକମାନଙ୍କର ମାନସିକତା କିଭଳି ଭାବରେ ହେଇଥିବ। ତାଙ୍କୁ ମାନସିକ ନିର୍ଯାତନା ନୁହେଁ ତ ଆଉ କ'ଣ? ତେଣୁ ଏହି ମାନସିକ ନିର୍ଯାତନାରୁ ମୁକ୍ତି ଦେବେ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବା। ଆସନ୍ତାକାଲିର ଯେଉଁ ବୈଠକ ଅଛି 4:30 ବେଳେ, 4ଟା ବାଜି 30 ମିନିଟ୍ ଅପରାହ୍ନରେ ସେଇ ବୈଠକ ଅନୁଷ୍ଠିତ ହେବାର ଯେଉଁ ସୂଚନା ରହିଛି, ତାହା ସଫଳ ହେଉ ନିଶ୍ଚିତ ଭାବରେ ଏବଂ ଦାବି ପୂରଣ ହେଉ। ଶିକ୍ଷକ ଏକତା ଜିନ୍ଦାବାଦ।